କବାଡ଼ି ଦରରେ 9 ଟଙ୍କା ବିଶ୍ୱ ଐତିହ୍ୟ ବିକ୍ରି। ଆରେ ପିତ୍ତଳ ମେସିନ୍ଟା, ପିତ୍ତଳର ମେସିନ୍ ଯେ ପିତ୍ତଳ ଆଜି ପର୍ଯ୍ୟନ୍ତ ଥିଲା। 9 ଟଙ୍କାରେ ଏକାଥରକ ହାତରେ, ଏକାଥରକ ହାତରେ।
ମତେ ଆପଣ ଯୋଉ ହାଇଲାଇଟ୍ କରୁଥିଲେ, ଏଟାକୁ କଟକ।
ଦେଶକାଳ ପାତ୍ରରେ ଆମେ ପଢ଼ିଥିଲୁ କଳା ପାହାଡ଼ କଥା। ଆଜି ପୁରୀ ସହର ଦ୍ୱିତୀୟ କର୍ପୋରେଟ୍ କଳା ପାହାଡ଼ ରୂପେ ସାଜିଛି। ଆଜି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ହେଇଛନ୍ତି ଦ୍ୱିତୀୟ କଳା ପାହାଡ଼ ଏବଂ ଭାଙ୍ଗୁଛନ୍ତି, ଯାହାର ନିଦର୍ଶନ ଆପଣ ବର୍ତ୍ତମାନ ଦେଖନ୍ତୁ। ଯେଉଁ କଥା ମୁଖ୍ୟ କୁହାହେଲା ଯେ ଯେଉଁ ଐତିହ୍ୟ କଥା, ଏଠାରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଏହା ଏକ ଲୋକୋମୋଟିଭ୍ ଇଞ୍ଜିନ୍ ଥିଲା ବୋଲି ମୋର ଯାହା ମୁଁ ଆଗରୁ ଜାଣିଥିଲି। ବାଷ୍ପ ଚାଳିତ ଥିଲା ଏବଂ ତାର ଲୋକୋମୋଟିଭ୍ ଏବଂ ଇଏ ହେଉଛି ଗ୍ଲାସ୍କୋ ତିଆରି, ଇଂଲଣ୍ଡରୁ ଏଇଟା ସିଫ୍ଟ ହୋଇଥିଲା ଏବଂ ଏଠାରୁ ଆସିକି ଆସେମ୍ବଲ୍ଡ ହୋଇଥିଲା। ଏହାର ଇତିହାସ ହେଉଛି ଏହା। ପୁରୀ ସହରରେ ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ଡିବି ଆଲୁଅ କିରୋସିନରେ ଜଳୁଥିଲା ବା ମନ୍ଦିର ଭିତରେ ତେଲ ମାଧ୍ୟମରେ ଜଳୁଥିଲା, ସେ ସମୟରେ ପ୍ରଥମ ଥର ପାଇଁ ଏ ଅଞ୍ଚଳକୁ ଆସିଥିଲା ଏଇ ଜେନେରେଟର। ଏବଂ ଏ ଅଞ୍ଚଳକୁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଏହା ଏକ ଲୁଣ ସଂଗ୍ରହ ଅଞ୍ଚଳ ଥିଲା ଏବଂ ଏ ଅଞ୍ଚଳରେ ଦିଗବାରଣୀଠୁ ଆରମ୍ଭ କରିକି ଗଭର୍ଣ୍ଣର ହାଉସ୍ ଆରମ୍ଭ କରି ବାଙ୍କିମୁହାଣୀ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଲୁଣ ସଂଗ୍ରହ ପାଇଁ ଏଠାରେ ସବୁ କାର୍ଯ୍ୟକ୍ରମ ହେଉଥିଲା, କାରଖାନା ମଧ୍ୟ ଥିଲା। ଏବଂ ସେ ସମୟରେ ପ୍ରଥମେ ଲୋକୋମୋଟିଭ୍ ଇଞ୍ଜିନ୍ ଦ୍ୱାରା ଇଲେକ୍ଟ୍ରିସିଟି ଯୋଗାଉଥିଲା ଏଇ ମେସିନ୍। ଏବଂ ଆମେ ପିଲାବେଳୁ ଦେଖି ଆସୁଥିଲୁ, ଏକ GED office ଜାଗାରେ ଥିଲା ଏବଂ SP ଅଫିସଙ୍କର ସଂଲଗ୍ନ ପାଖରେ। ତ ଦୁଃଖର ବିଷୟ, ଏହା ଏକ ନିହାତି 80-90 ବର୍ଷ ତଳର ଏ ମେସିନ୍, ତାକୁ କୌଣସି କାହାକୁ ନ ଜଣାଇ ଏବଂ ତାକୁ ହଠାତ୍ ତାକୁ ଭାଙ୍ଗି ଦେଇଛନ୍ତି। ଏହା ଏକ ମାନେ ଏହା ଏକ ବର୍ବରୋଚିତ ଘଟଣା ଏବଂ ଏଥିପାଇଁ ଆମେ ଆଇନର ନିଶ୍ଚୟ ଆଶ୍ରୟ ନେବୁ। ସେଥିପାଇଁ ଆଜ୍ଞା ଯାହା ମଧ୍ୟ ହଜାଉ, ମନ୍ଦିର ଭାଙ୍ଗିଲେ ଠିକ୍ ଅଛି, ମଠ ଭାଙ୍ଗିଲେ ଠିକ୍ ଅଛି, ଏବଂ ଆକୁ ହଟାଇବା ପୂର୍ବରୁ, ତାକୁ ଭାଙ୍ଗିବା ପୂର୍ବରୁ ଯଦି ଏହା ବିପଦ ସଂକୁଳ 275 କି 200 ମ୍ୟୁନିସିପାଲିଟି ଆକ୍ଟ 275 କହିକି ଲୋକଙ୍କ ଆଖି ମାରିକି କଥାବାର୍ତ୍ତା କରୁଛ, ସେ ବହୁତ ହେଇଗଲା। ବର୍ତ୍ତମାନ ବହୁତ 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 ପୁରୀ ଲୋକ ସରିଲେଣି। ବର୍ତ୍ତମାନ କ'ଣ କରାଯିବ ଆପଣମାନେ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଏ ମେସିନ୍ କୌଣସି କାହାର କୌଣସି ଫୋରଫାଦର ନୁହଁ, ଏହା ହେଉଛି ଓଡ଼ିଶାବାସୀଙ୍କର ଐତିହ୍ୟ ମେସିନ୍। ଇଏ କୌଣସି କିଏ କାହାର ବୋପା ହଜା ସମ୍ପତ୍ତି ନୁହଁ।